बोलो वृंदावन बिहारी लाल की, बोलो चैतन्य ठाकुर की। ଓଁ ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମ। ଓଁ ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମ। ମଙ୍ଗଳାନାಂ ଚ କର୍ତ୍ତାରଂ ଆରେ ବନ୍ଦେ ବାଣୀ ବିନା। ତ ବାୟକ ବାବୁ, ଏ ହେଉଛି ଭଗବାନଙ୍କର ପ୍ରେମ, ପୁଣ୍ୟ, ପବିତ୍ର ତଥା ସୌନ୍ଦର୍ଯ୍ୟମୟ ବୈଷ୍ଣବ ଚକ୍ରମଣ୍ଡଳ। ମଣ୍ଡଳ ମଧ୍ୟରେ ସେଇ ଜଗତର ନାଥ ଜଗନ୍ନାଥ ସତ୍ୟ ଶିବ ସୁନ୍ଦର ଚତୁର୍ଦ୍ଧାମୂରତି ବିରାଜମାନ କରିଛନ୍ତି। ତତ୍ପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଗୀତା ପ୍ରେମୀ, ଭାଗବତ ପ୍ରେମୀ, ଆବାଳକ ବୃଦ୍ଧ ବନିତା ରୁଣ୍ଡୀଭୂତ ଅଛନ୍ତି।
ଅଛନ୍ତି।
ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ସୁନ୍ଦର ପଦଟି ବର୍ଣ୍ଣନା କଲେ।
କା ବୋଲେ?
କା ବୋଲିକିରି? କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନ କେବେ ରସିକ ଛାଡ଼େ।
ଆଚ୍ଛା।
ମଧୁ ଥିଲେ ପୁଷ୍ପେ ଖୋଜି ଯତନେ ମଧୁପ କାଢ଼େ।
क्या बात, क्या बात!
ଯଦି ଗୋଟିଏ ନାରୀ ରୂପଗୁଣ ସୌନ୍ଦର୍ଯ୍ୟରେ ଭରପୁର ଥାଏ, ତାହେଲେ ଗୋଟେ ରସିକ ପୁରୁଷ ତାକୁ ପାଇବା ପାଇଁ କଳେ ବଳେ କୌଶଳେ ପ୍ରଚେଷ୍ଟା କରିଥାଏ। ଠିକ ସେହିପରି ଏହି ମଣ୍ଡଳୀ ରୂପକ ପୁଷ୍ପରୁ ହରିନାମ ରୂପକ ମଧୁକୁ ପାନ କରିବା ପାଇଁ ତମର ରୂପକ ଭକ୍ତଗଣ ମାନେ ନିଜର ମୂଲ୍ୟବାନ ସମୟକୁ ଅତିକ୍ରମ କରିବାକୁ ଛୁଟି ଆସିଛନ୍ତି। ମୁଇଁ ନାଇଁ କହିବା, କବି ପ୍ରମାଣ ଦଉଛି। ସେଥିଲାଗି ବୋଲି ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ ଶ୍ରୁତି ସିନ୍ଧୁ କାବ୍ୟରେ ପ୍ରମାଣ କଲେ। କା ବୋଲିକିରି? ଏ ପିଲେ, ନାମ ଅଟେ ଗତି, ନାମ ଅଟେ ମୁକ୍ତି। ନାମ ଅଟେ ଗତି, ନାମ ଅଟେ ମୁକ୍ତି। ଆର କା ବୋଲୁଛନ୍? ଆର ନାମ ହିଁ ସଂସାରେ। ବାବୁରେ, ନାମଟା ବଡ ଜିନିଷ ବୁଲଛନ୍। କାଁ କରି ଜାଣିଛୁ? ଦିନକର କଥା କାଣା ହେଇଛେ? ପ୍ରିୟ ସଖୀ ରାଧା ଏବଂ ଲଳିତା ବାବୁ କଥା ଲାଗୁଛନ୍।
ଲାଗୁଛ।
କାଁ ବୋଲିକିରି କଥା ଲାଗୁଛନ୍?
କାଁ ବୋଲେ?
ତୁଣ୍ଡେ ତାଣ୍ଡବିନୀ ରତିବେ ତନୁତେ କର୍ଣ୍ଣେ କୋଟେ କଦମ୍ବିନୀ ସ୍ୱାହା।
ଆଚ୍ଛା।
ଏତତ୍ପ୍ରାଣ ସଙ୍ଗିନୀର ବିଜାତେ କୃଷ୍ଣେତି ବର୍ଣ୍ଣନ୍ତୟ।
ଆଚ୍ଛା।
ହେ ମୋର ପ୍ରିୟ ସଖୀ ଲଳିତା, ଇ ଯେନ୍ କୃଷ୍ଣ ବୋଲିକିରି ଦୁଇଟା ଅକ୍ଷର ଅଛେ, କୃଷ୍ଣ ବୋଲିକିରି ଯେନ୍ ଗୋଟେ ନାଁ ଅଛେ, କୃଷ୍ଣ ବୋଲିକିରି ଯେନ୍ ଗୋଟେ ବର୍ଣ୍ଣ ଅଛେ, ମୋର ମୁହେଁ ଯେତ୍କି ଉଚ୍ଚାରଣ କଲେ ବି ମତେ ଆର୍ ଆର୍ କହବାକେ ଲାଗୁଛେ।
ଆଚ୍ଛା। ଆଚ୍ଛା।
ମୋର କାନେ ମୁଇଁ ଯେତ୍କି ତ ଶୁନଲେ ବି ମତେ ଆର୍ ଆର୍ ଶୁନବାକେ ଲାଗୁଛେ। କାଁ କରି? ଆରେ ଏଥିରେ କେତେ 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 ଅମୃତ ଅଛି। ସେଥିର୍ଲାଗି କବି ଆଜି ବାବୁରେ, ନାମ ଅଟେ ଗତି, ନାମ ଅଟେ ମୁକ୍ତି।
ହଁ। ଆଚ୍ଛା, ଆଚ୍ଛା।
ନାମ କେ ବଡ଼ ବୋଲି କହୁଛନ୍।
ବେଶ, ବେଶ।
ଆରେ କାଁ ବୋଇଲେ?
ହଁ।
ନାମ ହିଁ ସଂସାରେ ସାର।
ଆଚ୍ଛା, ଆଚ୍ଛା, ଆଚ୍ଛା।
କବି ପଦ ଲେଖିଲେ।
ହଁ।
ଏ ପିଲେ, ଆରେ ନାମ ନାବେ ବସି ଭବ ଜଳ ରାଶି। ନାମ ନାବେ ବସି ଭବ ଜଳ ରାଶି।
ହଁ।
ରେ ମୂଢ଼ ମନ, ରାମ ନାମ ନାବଠି ଯଦି ବସିବୁ, ଏ ଭବ ଜଳ ରାଶିନୁ କାଁ ବୋଲଛେ?
ହଁ। ଆଚ୍ଛା, ହଁ।
ଆରେ ସହଜେ ହୋଇବୁ ପାର। ସେଥିର୍ଲାଗି ବୋଲି କବି ଆଉ ଗୋଟେ ବି ପ୍ରମାଣ ଦେଇଛନ୍ ବାବୁ। କାଁ ବୋଲିକିରି? ଏ ପିଲେ, ପିଲାମାନେ, ଆରେ ନାମ ବ୍ରହ୍ମ।
ଆଚ୍ଛା।
ନାମ ବ୍ରହ୍ମ।
ଆଚ୍ଛା।
ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ଅନ୍ୟ, ଏ ପିଲେ, ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର। ବାବୁରେ, କବି ଆର କାଣା ଲେଖିଲେ? ଆରେ ଧନ୍ୟ ଏହି କଳିକାଳ। ଧନ୍ୟ ଏହି କଳିକାଳ। ଏର ଧନ୍ୟ ଏ ମାନବ। ଏ ବାବୁ, ଅନେକ କଥା ଅଛି, ଖାଲି କହିନେଲେ ନାଇଁ ହୁଏ, ଉପାଖ୍ୟାନ ଦରକାର।
ହଁ, ଆଚ୍ଛା, ଆଚ୍ଛା। ନାଇଁ ହୁଏ, ନାଇଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ କରି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଜ୍ଞା, ଚାରିଟା ଯୁଗ ବା ଚାରିଟା କାଳ ଅଛି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ, ହଁ।
କିନ୍ତୁ କବି ଆଜି କଳି କାଳକେ ଶ୍ରେଷ୍ଠ ବୋଲି ମନେ କରିଛନ୍।
କରିଛନ୍।
କାଁ ହେଲା ଯେ ମଦ ପିଇକିରି ନାଇଁ ଲେଖି, କିଛି କଥା ଅଛି ବାବୁ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ଅଛି, ଅଛି।
କେନ୍ତା ପତ୍ର ଅଛି?
ହଁ।
ହେବିଲେ ଆରେ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗରେ ଧ୍ୟାନ ବଳରେ ଭଗବାନକେ ପାଇପାରୁଥିଲେ, ତ୍ରେତୟା ଯୁଗରେ ଯଜ୍ଞାଦି ସକଳ।
ଆଚ୍ଛା, ଆଚ୍ଛା। ହଁ, ହଁ।
ବାବୁରେ, ତ୍ରେତୟା ଯୁଗରେ ଯଜ୍ଞ କରି ଭଗବାନକେ ପାଇଲେ।
ହଁ। ହଁ, ହଁ।
କବି ଆର କାଣା ଲେଖିଲେ? ଏ ପିଲେ, ପିଲାମାନେ, ଦ୍ୱାପରେ ହରି ପୂଜା ଜ୍ଞାନ। ଦ୍ୱାପରେ ହରି ପୂଜା ଜ୍ଞାନ।
ହଁ, ହଁ।
ବାବୁରେ, କଳିରେ ନାମ ସଂକୀର୍ତ୍ତନ।
ଆଚ୍ଛା, ଆଚ୍ଛା।
କଳି ଯୁଗର ଏକମାତ୍ର ପନ୍ଥା ସେଇ ହରି ନାମ କୀର୍ତ୍ତନ ବାବୁ।
ହଁ, ହଁ। ହଁ, ହଁ।
ସେଥିର୍ଲାଗି କବି ଆଜି କଳି କାଳକେ ଶ୍ରେଷ୍ଠ ବୋଲି ମନେ କରିଛନ୍।
ହଁ। ସତ୍ କଥା, ସତ୍ କଥା। ହଁ, ହଁ।
ବାବୁରେ, ଆର କାଣା ଲେଖିଲେ? ଏ ପିଲେ, ପିଲାମାନେ, ହଁ,
ହଁ, ହଁ। ଏ ବାବୁ, ଯେ ଇନ ତମର ଖାଲି ଗାହକ ମାନଙ୍କର କଥା ହଉଥିଲେ ନା ହୁଏ।
ସତ୍ କଥା।
ବୁଝିଲ କି ନାଇଁ?
ହଁ।
ତୁମେ ଗାୟକ କେ ଗାୟକ, ଆର୍ ବାୟକ କେ ବାୟକ।
ହଁ। ହଁ।
ବୁଝିଲ କି ନାଇଁ?
ଆଜ୍ଞା।
ଆର୍ ପାଲିଆ କେ ପାଲିଆ।
ପାଲିଆ କେ ପାଲିଆ।
ବୁଝିଲ କି ନାଇଁ?
ହଁ।
ଉପରେ ତ ବସଲା ଲୋକ।
ଆଜ୍ଞା।
ଇନ କଥା ଅଛି।
ହଁ।
ଆମେ ହଉଛୁ ଜଣେ ଜଣେ ବାୟକ।
ହଁ।
ଟିକେ ସୋର କରୁଥିବ ମୋର କଥା। କେନା କରି ନା କରବ।
ଆଜ୍ଞା।
ବୁଝିଲ କି ନାଇଁ?
ହଁ।
ମୋର କଥା ଟିକେ ସୋର କରୁଥା।
ହଁ।
ଆମେ ଜଣେ ଜଣେ ବାୟକ। ଆମର ଲକ୍ଷଣ ମାନେ ଅଛି।
ଅଛି।
ବାୟକର ଲକ୍ଷଣ ଅଛି।
ଅଛି।
ସୋର କର। ବୁଝିଲ କି ନାଇଁ? ବୁଝିଲ?
ହଁ, ହେଲା ଯେ, ହେଲା ଯେ।
ହଁ? ମୁଇଁ କହି ଦଉଛେ, ବାଦ୍ୟ ରତ୍ନାବଳୀ ତୁ ଯେନ୍ଟା ଅଛି, ପାଞ୍ଚଟା ଲକ୍ଷଣ।
ଅଛି।
ବୁଝିଲ କି ନାଇଁ?
ହଁ।
ଆର୍ ଗୋଟେ ବହି ତ ଅଛି 12ଟା ଲକ୍ଷଣ।
12ଟା ଲକ୍ଷଣ ଅଛି।
ବୁଝିଲ କି ନାଇଁ?
ହଁ।
ମୁଇଁ ସଫା ସଫା କ୍ଲିୟର କହି ଦଉଛେ। ବାଦ୍ୟ ରତ୍ନାବଳୀ ତୁ ଯେନ୍ ଅଛେ, ସେଟାର ନାଁ ହଉଛେ ସ୍ବେଚ୍ଛାଚାର, ଅନୁକାର, ରଞ୍ଜକ, ଭାବୁକ ଆର୍ ରସିକ।
ହଁ। କାଣା? ରସିକ।
ଏଇଟା କଲା ବାଦ୍ୟ ରତ୍ନାବଳୀଟା।
ପାଞ୍ଚଟା ଗଲା ଏଇଟା।
ପାଞ୍ଚଟା ଲକ୍ଷଣ ଗଲା।
ହଁ।
ଆର୍ ଗୋଟେ ବହି ତୁ ଦେଇଛେ 12ଟା ଲକ୍ଷଣ।
12ଟା। ହଁ।
ମୁଇଁ ଯେନ୍ତା ଏନ୍ତା ଫଟାଫଟ ନା ଧରିଛେ ଆର୍ କ୍ଲିୟର କହିଛେ, ଏନ୍ତା ଯଦି ଜାନିଛ ବୋଲେ ଆଇବାର କଥା।
ହଁ। ଆଜ୍ଞା। କେଡ଼େ କେଡ଼େ ହେଇଗଲେ ଭଲ ହେଡ଼କି କେ।
ହେଇଯା, ଟିକେ ଟିକେ ହେଇଯା। ହଁ, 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 ହଁ,
ଏ ବାବୁ, ଆଜି ଯେନ୍ ଆମେ ହରି।
ରସ ଲାଗିছে ଆମକୁ। ଥାବେ ଥାବେ ଆସବା। କା ବୋଲଛେ? ଏ ପିଲେ, ପିଲାମାନେ ବୋ।
ଆରେ ଆମର ଆଜ୍ଞା ଜଣେ କହୁଥିଲେ, ଯେତେବେଳେ ବିପଦ ନା କହିଲେ ଯାହା କିଛି ଅଛି ଆମର ଗୁରୁକେ ତ ଆମେ ନା ଦେଖି,
ହଁ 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 ହଁ
ଆମର ବାପା ମାନଙ୍କର ଗୁରୁ।
ହଁ ହଁ।
ଟିକେ ଦିଅ ହରି ବୋଲ ଟିକେ।
ଆରେ କୃଷ୍ଣେ କରୋତି କଲ୍ୟାଣಂ ଦୁର୍ଗେ ଦୁର୍ଗତିନା। ଆରେ କୃଷ୍ଣେ କରୋତି କଲ୍ୟାଣಂ ଦୁର୍ଗେ ଦୁର୍ଗତିନା। ସଖୀ ଦେବୀ ପ୍ରସାଦେନ କୁମାର ଚିରଞ୍ଜୀବୀ। ଏ ବାବୁ, କୃଷ୍ଣେ କରୋତି କଲ୍ୟାଣମ, ସେଇ ଭଗବାନ କୃଷ୍ଣ ବାବୁରେ ଶିଶୁପୁତ୍ରର କଲ୍ୟାଣ କରିଥାନ୍ତୁ।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଁ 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 ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ, ନାଇଁ ନାଇଁ ନାଇଁ, ଆଚ୍ଛା, ହଁ
ଦୁର୍ଗେ ଦୁର୍ଗତି ନାଶିନୀ, ତାର ଦୁର୍ଗମ ପଥରେ ସେଇ ମା ଚଣ୍ଡୀ ମା ଦୁର୍ଗା ସବୁବେଳେ ବାବୁ ସହାୟ ଥାନ୍ତୁ। ସଖୀ ଦେବୀ ପ୍ରସାଦେନ, ସଖୀ ଦେବୀ ବୋଲେ ଯେନ୍ ବାବୁ ଆମେ ପୂଜା କରୁଛୁ ବାବୁରେ, ସଖୀ ମାତାଙ୍କ ପ୍ରସାଦ ପାଇକରି କୁମାରୀ ଚିରଞ୍ଜୀବିକା। ବାବୁରେ ବେଶୀ ତ କିଛି ଦେଇ ନା ପାରୁ, ସବୁ ସେ ଭଗବାନଙ୍କର ଆଶା। ଗୋଟେ ଜିନିଷ ଖାଲି କହେମା, ଝିଅ କାହିଁ ଆଜ୍ଞା? ଝିଅ ତ ବାବୁରେ ଉଚିତ ସମୟରେ ଉଚିତ ପାତ୍ରଟେ ମିଲୁ ବଳନ୍ଦ କୁମାର।
ହଁ, ଆଚ୍ଛା ଆଚ୍ଛା, ହରି ବୋଲ,
ଆଉ ଏକ ବାର ବୋଲ ଭାଇ ପ୍ରେମ ସେ ଆସବା ବାବୁ। ଏ ପିଲେ, ପିଲାମାନେ ବୋ କାଁ ବୋଲଛେ?
ହଁ
ହରି ନାମେ କି ରସ ଅଛି,
ହଁ
ହରି ନାମେ କି ରସ ଅଛି।
ହଁ,
କାଁ ବୋଲବା? ଏ ପିଲେ, ଆରେ ପାନ କଲା ଲୋକ ସିନା ଜାଣିଛି। ଏ ବାବୁ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ସବୁ ଅଛେ।
ହଁ, ବୁଝି ପାରିଲେ ନାଇଁ ବାଲା।
ସେଟା ବୁଝି ପାରିଲେ ନାଇଁ, আর ଯଦି ନାଇଁ ବୁଝି ପାରବୁ କି ନାଇଁ, ପୁରା ଗୁନ୍ଦଲେ ହେଉଥିବୁ, ବୁଝିଲୁ କି ନାଇଁ?
ହଁ ହଁ, ସତ କଥା। ହଁ ହଁ ହଁ,
ହେଲେ ଯେନ୍ କଥା କହମା, ବୁଝିଲୁ କି ନାଇଁ ଆଜ୍ଞା, ଯେନ୍ତା କଥା ବିପଦ କହିଲେ, ଆମର ସେ ଗୁରୁର କଥା କହିଥିଲେ, ବୁଝିଲୁ କି ନାଇଁ?
ବାସ୍। ହଁ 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 ହଁ,
କୀର୍ତ୍ତନ କେ ଟିକେ ଇଆର ସିଆଡ଼େ ନା ହେବାର କଥା, ଘରେ ଆଲୋଚନା ନା ହେବାର କଥା।
ବାସ୍। ଏକ ନମ୍ବର।
ମୁଇଁ ଇନକେ କୀର୍ତ୍ତନ ନାଚି ଆଇଛେ, ମତେ କହିବାର କଥା, ଖାଲି ବୁଝୁ ତ କଥା, ଆର ପ୍ରଶ୍ନ ଉତ୍ତର ଠିକ ହେବାର କଥା।
ହଁ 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 ହଁ, ସେ
ପ୍ରାଣବନ୍ଧୁ ଆଜ୍ଞାର କଥା ଆମର ଗୁରୁ କହୁଥିଲେ, ବୁଝିଲ କି ନାଇଁ?
ସତ କଥା ବାବୁ। ହଁ ହଁ,
ହେ କଥା ଯେତେବେଳେ କହିଲେ, ଏ ବାବୁ, ଆମର ବାପା ମାନେ ତାଙ୍କର ସାଙ୍ଗେ ନାଚୁଥିଲେ, ଯାହା ବି ହଉ ରୁଆ ଟାକରି ଗଲା।
ସତ କଥା। ହଁ ହଁ ହଁ
আর ସେ ଆଜ୍ଞା ସେ ଗୁରୁ ପହଲା ନୁହେଁ, ଯେତେବେଳେ ତୁରୁମକେ କୀର୍ତ୍ତନ ଆଣିଥିଲେ, ଉଦଣ୍ଡ ନଗର କୀର୍ତ୍ତନ, ପ୍ରେମ କୀର୍ତ୍ତନ କରୁଥିଲେ, ବୁଝିଲ କି ନାଇଁ?
ହଁ ହଁ, କରୁଥିଲେ। ହଁ ହଁ
ପ୍ରେମ କୀର୍ତ୍ତନ ଯେତେବେଳେ ଉଦଣ୍ଡ ପ୍ରେମ ଯେତେବେଳେ ନଗର ହୁଏ, ହେ ନଗରରେ ଗୋଟେ ବାଦ୍ୟ ବାଜିଥିଲା, ସେ ବାଦ୍ୟର ନାମ କଣ?
ନା ଆସିଗଲୁ। ହଁ ହଁ ହଁ, ଏ ବିଲେ ଆମତେ ଆରେ ଯେ ଏକା ଚାଖିଛି ସେ ଏକା ଜାଣିଛି, ଯେ ଏକା ଚାଖିଛି ସେ ଏକା ଜାଣିଥିବ। ଏ ବାବୁ, ତୁଇ ନା ଜାନୁ, ମୁଇଁ ନା ଜାନେ, ଅଲଗା ଲୋକ ବି ନା ଜାନ। ଯେ ଏକା ଚାଖିଛି ସେ ଏକା ଜାଣିଛି। ଆରେ କାଁ ବୋଲଛେ? ଆରେ ନ।
ହେଲା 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 ହୋ ହେଲା ହେଲା ସବୁ।